ତେବେ ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ରଖିଛୁ ଆମେ 19 ପାଇଁ କସରତ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁମାନେ ଅତିଥି ଭାବରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବିତର୍କରେ ଭାଗ ନେବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ରବିନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମେ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ ଯେ ଆପଣଙ୍କୁ ଚେକ୍ ଦେବା ପାଇଁ ବିଜେଡି ବର୍ତ୍ତମାନ ତୟାରୀ ମଧ୍ୟ ଆରମ୍ଭ କରିଛି, ଅର୍ଥାତ୍ ପ୍ରସ୍ତୁତି ଜୋରଦାର ହୋଇଛି ଏବଂ ଖାସ କରି ଆପଣ ଯଦି ବୁଥ୍ ଜଗିବେ ତାହେଲେ ବିଜୁ ଜନତା ଦଳ ବା ବିଜେଡି ବର୍ତ୍ତମାନ ୱାର୍ଡ ଜଗିବାକୁ ତୟାର କରୁଛି ବା ତୟାରୀ କରୁଛି।
ଦେଖନ୍ତୁ, ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓଡ଼ିଆର ହକ୍ର ଲଢ଼େଇ ଲଢ଼ୁଛି। କେନ୍ଦ୍ର ସରକାର ଯେତିକି ଗୁଡ଼ିଏ ଯୋଜନା ଏଠିକି ଲୋକମାନଙ୍କ ପାଖକୁ ପଠାଉଛି, ଯୋଜନାର ସଫଳ ରୂପାୟନ ରାଜ୍ୟରେ ଥିବା ସରକାର କରିପାରୁନି। ତେଣୁ ଭାରତୀୟ ଜନତା ପାର୍ଟିର ଯୋଜନା ଓଡ଼ିଶାରେ କିଭଳି ଭାବରେ ମୋଦି ସରକାରଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସବୁ ପହଞ୍ଚିବ, ସେଥିପାଇଁ ମାଧ୍ୟମ ହେଉଛି ବୁଥ। ଏବଂ ଆପଣ ଜାଣିଥିବେ ଅମିତ ଶାହା ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ଯେଉଁ ଟାର୍ଗେଟ ଦେଇଛନ୍ତି, ଆପଣ ଦେଖିବେ ସେ ମହାରାଷ୍ଟ୍ର ହଉ ବା ବିଭିନ୍ନ ରାଜ୍ୟରେ, ହରିୟାଣା ହଉ, ଯେଉଁ ରାଜ୍ୟରେ ଯେଉଁ ଟାର୍ଗେଟ ଦେଇଛନ୍ତି ସେ ଟାର୍ଗେଟକୁ ସେ ଆଚିଭ୍ କରିଛନ୍ତି। ଆପଣ ଦେଖନ୍ତୁ, 2 ମାସେ ତଳେ ଆସିଥିଲେ, ପୁଣି 6, 7, 8ରେ ଆସିବେ, ପୁଣି 3 ଦିନ ପାଇଁ ଆସିବେ, ସେଇ କଥାର ତଦାରଖ କରିବେ କିଭଳି ତୃଣମୂଳ ସ୍ତରରେ ପାର୍ଟି ଆହୁରି ତଳକୁ ଯିବ, ପାର୍ଟିର କାମ ଆହୁରି ବଢ଼ିବ, ଲୋକମାନଙ୍କ ପାଖରେ କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ପହଞ୍ଚିବେ, ଏ କଥା ପାଇଁ ସେ ଆସୁଛନ୍ତି। ତେଣୁ ଏଥିରୁ ଆପଣ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟତା ଅଛି ଏହା ଯେ ବୁଥର ମଜବୁତ ହେବ ଏବଂ ତଳ ସ୍ତରରେ କେମିତି ଗୋଟିଏ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ପାଇପାରୁନି, ଅଧିକାଂଶ ଜାଗାରେ ଫେରି ଯାଉଛି, ତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଫେରି ଯାଉଛି ଏବଂ ହିତାଧିକାରୀ ପାଖରେ ପହଞ୍ଚୁନି। ଏଠି ଥିବା ସରକାର ଯିଏକି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇପାରୁନି।
କିନ୍ତୁ ଆପଣଙ୍କୁ ତ ବିଜୁ ଜନତା ଦଳ ବିଲକୁଲ ସ୍ପେସ୍ ଦେବାକୁ ହିଁ ଚାହୁଁନାହିଁ।
ଦେଖନ୍ତୁ,
ଆପଣ ଯଦି ବୁଥ୍ ମଜବୁତ କରିବେ, ସେମାନେ ୱାର୍ଡ ଜଗିବେ।
ଦେଖନ୍ତୁ, ଆମର ଲଢ଼େଇ ହେଉଛି ଓଡ଼ିଆଙ୍କର ହକ୍ର ଲଢ଼େଇ। ଏଠି ବିଜୁ ଜନତା ଦଳ ନିଜ ପାଇଁ ଲଢୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନିଜ ପାଇଁ ଲଢୁନି। ଭାରତୀୟ ଜନତା ପାର୍ଟି ମୋଦି ସରକାରଙ୍କର ଯୋଉ କଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାହା ଲୋକଙ୍କ ପାଖରେ ପହଞ୍ଚୁନି। ସେ କଥା ଯୋଉ କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଚିନ୍ତା କରିଛନ୍ତି, ଓଡ଼ିଶାରେ ଥିବା ଗାଁ ହଉ ବା ସହର ହଉ, ଗରିବ ଲୋକଟେ ପାଖରେ ଘରଟେ ପହଞ୍ଚିବ, କିନ୍ତୁ ଆଜି ପହଞ୍ଚି ପାରୁନି। ଆଜି ମା ପାଖରେ ତାର ପ୍ରସବ କାଳୀନ ଭତ୍ତା ତା ପାଖରେ ପହଞ୍ଚିବ 6000 ଟଙ୍କା, ତା ବି ପହଞ୍ଚି ପାରୁନାହିଁ। ଆଜି ଜଣଙ୍କ ପାଖରେ ଭତ୍ତା ପହଞ୍ଚିବ, ତା ବି ପହଞ୍ଚି ପାରୁନି। ଯୋଉ ଜିନିଷ କେନ୍ଦ୍ର ସରକାର ଯେତିକି ଅର୍ଥ ପଠଉଛନ୍ତି ସେ କଥା ତଳେ ପହଞ୍ଚି ପାରୁନି।
ଓକେ, ଶ୍ରୀଯୁକ୍ତ ରବିନନ୍ଦ,
ତେଣୁ ଯେହେତୁ ଏଠାରେ ଥିବା ସରକାର ତାକୁ ପହଞ୍ଚେଇ ଦଉନାହିଁ, ତେଣୁ ସେ ଚେଷ୍ଟା କରିବ, କିନ୍ତୁ ତାଙ୍କ ଚେଷ୍ଟା ସେ ଚେଷ୍ଟାରେ ରହିଯିବ, ସେ ତାଙ୍କର ସେ ବୃଥା ଆସ୍ଫାଳନ କରୁଥାନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବୁଥରେ ନିଜକୁ ମଜବୁତ କରିବ।
ଅର୍ଥାତ୍ ଶ୍ରୀଯୁକ୍ତ ରବିନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ପୂର୍ବତନ ମନ୍ତ୍ରୀ ଏବଂ ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବିନନ୍ଦ, ଏପର୍ଯ୍ୟନ୍ତ ଆପଣ ଚିନ୍ତା କରିନଥିଲେ ୱାର୍ଡ ଜଗିବା ପାଇଁ। 17 ବର୍ଷରେ କମ୍ ସେ କମ୍ ଭାଜପା ଆପଣଙ୍କୁ ଶିଖେଇଥିଲା ଯେ ୱାର୍ଡ ଜଗିବାର ସମୟ ଆସିଗଲା।
କିଏ କହିଲା ଆଜ୍ଞା ଆମେ ଗଡ଼ ଜଗିନାହୁଁ? ଆମେ ଯୋଉ ଦିନଠାରୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା ସେଇ ଦିନଠାରୁ ବୁଥ ସ୍ତରରେ ଆମର କର୍ମୀ ରହିଛନ୍ତି ଏବଂ ସେମାନେ ଆମର ସଜାଗ ସୈନିକ ଏବଂ ସେମାନେ ସବୁବେଳେ ଆମ ପାଇଁ କାର୍ଯ୍ୟ କରିଥାନ୍ତି, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ସେଇଥିପାଇଁ ଅକ୍ଳାନ୍ତ ପରିଶ୍ରମ ବି କରିଥାନ୍ତି। ଯୋଉ କଥା ଗୋଲକ ବାବୁ କହୁଥିଲେ ଗରିବ କଲ୍ୟାଣ ଯୋଜନା କଥା, ମୁଁ ତ ବୁଝିପାରୁନାହିଁ ମୋଦିଙ୍କର କ'ଣ ସେ ଗରିବ କଲ୍ୟାଣ ଯୋଜନା ରହିଛି। ସବସିଡି କାଟିବା ବା ଇଏ ଉପରେ ଗ୍ୟାସ୍ ଉପରେ ସବସିଡି କାଟିବା ହେଉଛି ତାଙ୍କର ଗୋଟେ ଗରିବ କଲ୍ୟାଣ ଯୋଜନା। ଆପଣଙ୍କର କିରୋସିନ ପ୍ରାଇସରେ ସବସିଡି କାଟିବା ହେଉଛି ତାଙ୍କର ଗୋଟେ ଗରିବ କଲ୍ୟାଣ ଯୋଜନା। ଏଭଳି କଥା ଯଦି ସେ ଚିନ୍ତା କରୁଛନ୍ତି ତାହେଲେ ସେଗୁଡ଼ିକ ଯଦି ଗରିବ କଲ୍ୟାଣ ଯୋଜନା ବୋଲି କୁହାଯାଏ, ଆଉ କୋଉଟା ତାଙ୍କର ଗରିବ କଲ୍ୟାଣ ଯୋଜନା ରହିଛି ମୁଁ ତ ବୁଝିପାରୁନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଏଇଠି କହିଦିଏ, ସେ ଯୋଉ କଥା କହିଲେ ଯେ କେନ୍ଦ୍ରରୁ ଟଙ୍କା ଆସୁଛି, ନୂଆ ଯୋଜନା ତ ତାଙ୍କର କିଛି ନୁହେଁ, ସେଇ ପୁରୁଣା ଯୋଜନାକୁ ନୂଆ ନାଁ ଦେଇକି କେବଳ ଲୋକଙ୍କ ପାଖରେ ବାହାସ୍ଫୋଟ ମାରୁଛନ୍ତି। ସେ ଯୋଉ କଥା ମୁଁ କହି ରଖେ, ଆମେ ଗୋଟେ ଆକଳନ କରିଥିଲୁ ଓଡ଼ିଶାରୁ ପାଖାପାଖି 50-55 ହଜାର କୋଟି ଟଙ୍କା ସେମାନେ ବିଭିନ୍ନ ଆଳରେ ରୟାଲ୍ଟି, କୋଇଲ ରୟାଲ୍ଟି ହଉ କିମ୍ବା ଆମର ଇନକମ୍ ଟ୍ୟାକ୍ସ ହଉ ବା ଅନ୍ୟାନ୍ୟ ଆଳରେ ଯୋଉ ଟଙ୍କା ନେଉଛନ୍ତି, ଓଡ଼ିଶାକୁ ମାତ୍ର ଦଉଛନ୍ତି 48,000 କୋଟି ଟଙ୍କା କେନ୍ଦ୍ରରୁ ଆସୁଛି।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ପାଇଲିନି ଶ୍ରୀଯୁକ୍ତ ରବିନନ୍ଦ, ଯେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଏତେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେଲା ଭଳି ଆମେ କେବେ ଦେଖିନାହୁଁ।
ସେ ଯୋଉ ସରକାର ଥାଉ, ୟୁପିଏ ସରକାର ଥାଉ ବା ଏନଡିଏ ସରକାର ଥାଉ, ଯେତେବେଳେ ଆମକୁ ସେମାନେ
କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜ ବୁଥକୁ ମଜବୁତ କରିବା ପାଇଁ ଚିନ୍ତା କରୁଛି, ସେତେବେଳେ ଆପଣଙ୍କ ତରଫରୁ 17 ବର୍ଷରେ କୌଣସି ନେତା ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନଥିଲେ ଯେ ଆମେ ୱାର୍ଡ ଜଗିବାକୁ ବର୍ତ୍ତମାନ ଚିନ୍ତା କରୁଛୁ।
କିଏ ଆମେ
ଅର୍ଥାତ୍ ଭାଜପା ଆପଣଙ୍କୁ ଶିଖେଇ ଦେଲା ଯେ ବର୍ତ୍ତମାନ ସ୍ଥିତି ବଡ଼ ଆହ୍ୱାନ ଭରା।
ମୋଟେ ନୁହଁ, ଆମେ କୌଣସି ସମୟରେ ବିଚଳିତ ନୋହୁଁ। ଆମେ ଜାଣୁ ଇଏ ଯୋଉ ବେଳେ ବେଳେ ଢେଉ ଉଠିଥାଏ, ସେ ଢେଉ ତା ବାଟେ ସିଏ ଚାଲିଯାଏ। ଆମେ ଜାଣିଛୁ ସେ କଥା। ଅତୀତରେ ବହୁ ଢେଉ ଉଠିଥିଲା। ଅତୀତରେ ନରେନ୍ଦ୍ର ମୋଦି ଆସିଥିଲେ 2014ରେ, ଏମିତି ଢେଉ ଉଠାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଫଳାଫଳ କଣ ହେଲା? 147ଟି ସିଟ୍ରୁ 90ଟି ସିଟ୍ରେ ବିଜେପିର ପ୍ରାର୍ଥୀମାନେ ଅମାନତ ହରାଇଲେ। ତେଣୁ ସେଠି ସେଭଳିଆ ପରିସ୍ଥିତିରେ ଏବେ ଆପଣ ନୂଆପଡ଼ା କଥା ଯଦି ଦେଖିବେ ବା ଦେଓଗଡ଼ କଥା ଯଦି ଦେଖିବେ, ସେଠି ବିଜେପିର ଅବସ୍ଥା କଣ ସେମାନେ ନିଜେ ଆକଳନ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ରବିନନ୍ଦ, 17 ବର୍ଷ ଧରି ପ୍ରତିପକ୍ଷକୁ ଆପଣ ବଡ଼ ଦୁର୍ବଳ ଭାବୁଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଆପଣ ଆଉ ଦୁର୍ବଳ ବୋଲି ଭାବୁନାହାନ୍ତି।
ମୁଁ ଖାଲି ଏ କଥା କହୁନାହିଁ, ମୁଁ ଖାଲି ଏ କଥା କହୁନାହିଁ, ଆପଣଙ୍କର ଦେଖିବେ, ଆପଣ ଦେଖିବେ ମୋଟେ
ଏକଥାକୁ ତ କମ ସେ କମ ଆପଣ ସ୍ୱୀକାର କରିବେ। ଭାଜପାର ଯୋଉ କ୍ରମବର୍ଦ୍ଧିଷ୍ଣୁ ଶକ୍ତି, ଏହା ତ ରାଜ୍ୟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଚିନ୍ତାରେ ପକାଇଛି।
ଆମେ କୌଣସି ସମୟରେ କେବେ ବି ଆମର ରାଜନୈତିକ ଶତ୍ରୁକୁ ଆମେ ଦୁର୍ବଳ ବୋଲି କେବେ ବି ଆମେ କୌଣସି ସମୟରେ ଭାବି ନାହୁଁ, ଅତୀତରେ ଭାବି ନାହୁଁ, ଆଜି ବି ଭାବୁନାହୁଁ, ଆସନ୍ତାକାଲି ବି ଆମେ ଭାବିବୁ ନାହୁଁ।
ଓକେ,
କେବେ ବି ଆମେ ଓଭର କନଫିଡେଣ୍ଟ ନହଉ ବା କେବେ ବି ଆମେ ଅନ୍ୟକୁ ଦୁର୍ବଳ ବୋଲି ଆମେ ଭାବିବାର ପ୍ରଶ୍ନ ଉଠୁନାହିଁ।
ଏ ତ ପ୍ରତିକ୍ରିୟା ପ୍ରଦୀପ ମହାରଥୀଙ୍କର ଏହା ସୂଚାଉଛି ଯେ ଆପଣ ଓଭର କନଫିଡେଣ୍ଟ, ଏଠି ସାହା ଫାହା କିଛି କାମ କରିବ ନାହିଁ।
ଆମେ ନିଜେ କେବଳ ପ୍ରସ୍ତୁତ ରହୁଛୁ ଆଗାମୀ ନିର୍ବାଚନ ପାଇଁ।
ଏହା ତ ଓଭର କନଫିଡେଣ୍ଟକୁ ବି ଦର୍ଶାଉଛି ନା ଆପଣଙ୍କର ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଅବସ୍ଥାକୁ ଦେଖାଉଛି?
ମୋଟେ ନୁହଁ,
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବିନନ୍ଦ। ଆମ ସହିତ ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ ନେଇକରି ଆପଣ କ'ଣ ଆକଳନ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି ଯେ ପ୍ରକୃତରେ ବିଜୁ ଜନତା ଦଳ ଟିକେ ବ୍ୟସ୍ତ ବିବ୍ରତ ବିଚଳିତ ନା ଏହା ଅହଙ୍କାରକୁ ସୂଚାଉଛି?
ଯେତେବେଳେ
ନାଇଁ, ଅହଙ୍କାର ଏକ୍ଜାକ୍ଟଲି ମୁଁ କହିବିନି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ
ହଁ ଆଜ୍ଞା,
ବିଜେଡି ପ୍ରତି ଗୋଟେ ଯାହା କୁହନ୍ତୁ ଗୋଟେ ଆହ୍ୱାନ ଆସିଯାଇଛି ବୋଲି ବିଜେଡି ନେତୃତ୍ୱ ଅନୁଭବ କରିଛି ଏବଂ ଅନୁଭବ କରିକି କେତେ ଗୁଡ଼ିଏ ସଂଶୋଧନ ମଧ୍ୟ କରୁଛନ୍ତି, କୋର୍ସ କରେକ୍ସନ କରିଛନ୍ତି।
ହଁ, କୋର୍ସ କରେକ୍ସନ ବି ଆରମ୍ଭ ହୋଇଛି,
ଯେମିତି ନବୀନ ପଟ୍ଟନାୟକ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଆଭେଲେବିଲିଟି, ତାଙ୍କର କାର୍ଯ୍ୟକଳାପ, ଲୋକଙ୍କ ସାଙ୍ଗରେ ମିଶିବା, ଲୋକ ଏଇସବୁ ଜିନିଷ ହେଇଛି।
ଦଳର ଆଚରଣ ବି ପରିବର୍ତ୍ତନ ହେଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ମାନଙ୍କୁ ପୁଣି କର୍ମୀମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ, କର୍ମଶାଳା, ଆପଣ ଏଇ ସବୁ ଯାକ ଦେଖିବେ, ଆ ଭିତରେ ସେ ନିଜର ଭାବମୂର୍ତ୍ତି ସଜାଡ଼ିବା ସହିତ ଯେଉଁ ଧାରଣା ହେଇଯାଇଥିଲା ପଞ୍ଚାୟତ ନିର୍ବାଚନ, ଗୋଟେ ଧାରଣା ହେଇଛି ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଏ ସରକାର ବିରୁଦ୍ଧରେ 20 ବର୍ଷ ଭିତରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଡେଭଲପ୍ କରିଛି।
ହଁ ଆଜ୍ଞା, ଫ୍ୟାକ୍ଟର ତିଆରି ହେଇଛି
ନ୍ୟାଚୁରାଲି ଏତେ ବର୍ଷ ଦିନ ହେଲା କ୍ଷମତାରେ ଅଛି, ତାଙ୍କ ଭିତରେ ଅସନ୍ତୋଷ ରହିଛି, ସେଟା ପ୍ରତିଫଳିତ ହେଇଛି। ଗୋଟେ କଥା, ଏଇଟା ପ୍ରତିଫଳିତ ହେଲା ପରେ ରାଜ୍ୟର ମେନ୍ ଅପୋଜିସନଟା ଆଉ ଲଢ଼େଇ କରିବା ଅବସ୍ଥାରେ ନାହିଁ, ଏଭଳି ଗୋଟେ ଧାରଣା ମଧ୍ୟ ହେଇଛି କଂଗ୍ରେସ ପାର୍ଟି। ସୋ ରାଜ୍ୟରେ କିନ୍ତୁ ଏତେ ବଡ଼ ଗୋଟେ ସ୍ପେସ୍ ଅଛି ଏ ସରକାର ବିରୁଦ୍ଧରେ, ଗୋଟେ ବହୁତ ବଡ଼ ସ୍ପେସ୍ ସୃଷ୍ଟି ହେଇଛି, ଯାହାର ଫାଇଦା ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ନେଇଛି।
ଭାଜପା ନେଇ। ଆଜ୍ଞା
ବିଜେପି ନେବା ଫଳରେ ଯଦିଓ ବିଜେଡି ଆପଣ ଦେଖିବେ ଓଭରଅଲ୍ ଭାବରେ ଦେଖିବେ ବିଜେଡି ଜିତିଛି, କିନ୍ତୁ ଏମାନଙ୍କର 36 ଆସନରୁ 297ରେ ଯାଇ ପହଞ୍ଚିଗଲେ, ଏଇ ବି କିଛି କମ୍ କଥା ନୁହେଁ।
ବିଲକୁଲ।
ଏବଂ ଭୋଟ ପରସେଣ୍ଟେଜ ଆପଣ ଦେଖିବେ ସାରା ଓଡ଼ିଶାରେ ଭୋଟ ପରସେଣ୍ଟେଜ ଆପଣ ଦେଖିବେ 33%, 40%। ବିଜେପି ଓଡ଼ିଶାରେ ଗୋଟେ 33% ଭୋଟ ପାଇବା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ତାଙ୍କ ପାଇଁ ହେଇଯାଇଛି। ତାପରେ ସେଥିରେ ଏମାନେ ଭାବୁଛନ୍ତି ଯେ ଓଡ଼ିଶା ତାଙ୍କର ଫୋକସ୍, ଭାବୁଛନ୍ତି ହୋଇପାରିବ। ଦେଖନ୍ତୁ, ଏଠି ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ ହେଲା ବିଜେପିର, ଏବେ ଅମିତ ଶାହ ପୁଣି ଜୁଲାଇ ମାସରେ ଆସିଲେ, ପୁଣି ସେପ୍ଟେମ୍ବର ମାସରେ ଆସୁଛନ୍ତି।
ଅମିତ ଶାହ ମଧ୍ୟ ଲଗାତାର ଭାବରେ ଆସିବାକୁ, ହଁ
ତେଣୁ ଚେଷ୍ଟା କରୁଛନ୍ତି ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଏଇ ପରିବେଶ ଭିତରେ ମୁଁ ଆଉ ଗୋଟେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, କଂଗ୍ରେସର ଦୁର୍ବଳତା ସତ୍ତ୍ୱେ ଗୋଟିଏ କଥା, ନବୀନ ପଟ୍ଟନାୟକ ବା ବିଜେଡି ଯେ ନିଜକୁ ନ ସଜାଡ଼ୁଛି ତା ନୁହେଁ। ଆପଣ ଦେଖନ୍ତୁ ଯେମିତି ଏସିଆନ୍ ଆଥଲେଟିକ୍ ହେଲା, ସେଥିରେ ନବୀନ ପଟ୍ଟନାୟକ ଗୋଟେ ଭାବମୂର୍ତ୍ତି ହେଇଛି।
ରାଇଟ୍,
ଏଠି ବଡ଼ କଥା ହେଉଛି ବିଜେଡିର ଗୋଟେ ଇନଫ୍ରା
ଏବଂ ବିଜେଡି ମଧ୍ୟ ସ୍ପେସ୍ ଦେବାକୁ ରାଜି ନୁହେଁ କୌଣସି ମାତ୍ରାରେ।
ନାଇଁ, ବିଜେଡିର ସ୍ପେସ୍ ନଦେଲେ ମଧ୍ୟ ବି ଦେଖନ୍ତୁ, ବିଜେଡିର 2014 ବିଧାନସଭାର ତାଙ୍କର ଯଦି ଭୋଟ ପରସେଣ୍ଟେଜ ଦେଖାଯାଏ, ତାଙ୍କର ଗୋଟେ ଭୋଟ ପରସେଣ୍ଟେଜ ମଧ୍ୟ କମିଯାଇଛି। ଓଭରଅଲ୍ ବାହାରେ ସେମାନେ ଜିତିଛନ୍ତି, ରାଜ୍ୟରେ ଆପଣ କହିବେ ଏକ ନମ୍ବର ଦଳ ହେଇଛନ୍ତି, କିନ୍ତୁ ତାଙ୍କ ଭୋଟ ପରସେଣ୍ଟେଜ ଯେଉଁ ସ୍ତରକୁ ଆସି ପଞ୍ଚାୟତ ନିର୍ବାଚନ ଦର୍ଶାଇଛି, ସେଇଟା ଯେଉଁ ଗ୍ୟାପ୍ ବର୍ତ୍ତମାନ ଭିତରେ ରହିଛି ସେ ନାଇଁ, ସେ ଗ୍ୟାପ୍ଟା ଯଦି ବିଜେପି ଏତେ ଯେଉଁ ଉଦ୍ୟମ କରୁଛି ଏବଂ ସମସ୍ତ ପ୍ରକାର କୌଶଳ କରୁଛି, ସମସ୍ତ ପ୍ରକାର କାର୍ଯ୍ୟ କରୁଛି, ଯଦି ଭୋଟକୁ ସେ 4% ବଢ଼େଇ ଦେବେ,
କିନ୍ତୁ ଶ୍ରୀଯୁକ୍ତ ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଭାଜପାର ଯୋଉ ଷ୍ଟ୍ରାଟେଜି ବା ରଣକୌଶଳ, ୟାକୁ ନେଇକି ବିଜେଡି ଟିକେ ଚିନ୍ତିତ?
ବିଜେଡି ଚିନ୍ତିତ ନ ହେଇଥିଲେ ଏତେ ଗୁଡ଼ା କାମ କରନ୍ତାନି।
ବିଲକୁଲ, ହଁ।
ବିଜେଡି ଆ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛି। ମୁଁ ତ ଭାବୁଛି ଏମାନେ ଯେତିକି କାର୍ଯ୍ୟ କରୁଛନ୍ତି, ବିଜେଡି ମଧ୍ୟ ସେଇ ପରିମାଣରେ କାର୍ଯ୍ୟ କରୁଛି। ଏଇଟା ମଧ୍ୟ ଲକ୍ଷ୍ୟ କରନ୍ତୁ।
ଏବଂ ଭାଜପାର ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଭାଜପା ଟିକେ ଅଧିକ ବିଜ୍ଞାପନ ଏବଂ ପ୍ରଚାର ପ୍ରସାରରେ ମଧ୍ୟ ବିଶ୍ୱାସ କରୁଛି, ଅର୍ଥାତ୍ 120 ଆସନ ଅମିତ ଶାହ,
120 ଆସନ ସେମାନେ ତ ନିଶ୍ଚିତ ଭାବରେ ଏଇ ବୃଥା ଆସ୍ଫାଳନ, ଏଇ ଆସ୍ଫାଳନ କରାଯାଏ।
ଏଠି ଆପଣଙ୍କୁ ଲାଗୁନି କି ବୃଥା ଆସ୍ଫାଳନ ହେଇଯାଉଛି?
କଥା ହେଉଛି ନିର୍ବାଚନରେ ଯେତେବେଳେ ଆସନ୍ତି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ, ଯଦିଓ ପ୍ରଶ୍ନ କରାଯାଇପାରେ, 120 ପଚାରିଲେ ସେ ତାର ଉତ୍ତର ସେ ଦେଇପାରିବେ।
ଓକେ, ଗୋଟେ ମାହୋଲ ତିଆରି କରିବା।
କିନ୍ତୁ ଯେହେତୁ ଅମିତ ଶାହ ଏଇଟା କହୁଛନ୍ତି, କିଏ କହୁଛି ନା ଅମିତ ଶାହ କହୁଛନ୍ତି। ଅମିତ ଶାହ କିଏ ନା ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ମୁଖପାତ୍ର।
ବିଲକୁଲ,
ସିଏ କହୁଛନ୍ତି, ତାର ତ ତାଙ୍କର ପ୍ଲାନ୍ କରିଛନ୍ତି। ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ବିଜେପିର, ମୁଁ ଯାହା ବୁଝିଲି ତାଙ୍କର କଥା ହେଉଛି ସିଏ ଆଗ ଅବଜେକ୍ଟିଭଟା ଫିକ୍ସ କରନ୍ତି। ଆଗ ଅବଜେକ୍ଟିଭଟା ଫିକ୍ସ କରିଦେଇକି, ଅବଜେକ୍ଟିଭ ହେଲା 120 ଏବଂ ସେଇ ଅନୁସାରେ କାମ କରିବା, କ'ଣ ହେଲେ 120 ହେବ, ସେଥିପାଇଁ କରିବା ବ୍ୟବସ୍ଥା କରିବା। କିନ୍ତୁ ଏହା ସତ୍ୟ, ବିଜେଡି ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଖାଲି ରାଜ୍ୟରେ କ୍ଷମତାରେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଗୋଟେ ଭାରି ବହୁତ ଦୃଢ଼ ଦଳ, ଏଥିରେ କେହି ଅସ୍ୱୀକାର କରିପାରିବେନି।
ଓକେ, ସଂଗଠନ ମଜବୁତ ଅଛି। ହଁ, ବିଲକୁଲ, 17 ବର୍ଷ ଧରି ପକଡ଼ ରଖିଛି ବିଜୁ ଜନତା ଦଳ
ଏବଂ ତାକୁ ସଜାଡ଼ିବା ପାଇଁ ମଧ୍ୟ ଯାହା କିଛି ଦରକାର ତାକୁ ମଧ୍ୟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଏବଂ ଡ୍ୟାମେଜ କଣ୍ଟ୍ରୋଲ ମଧ୍ୟ ଆରମ୍ଭ ହୋଇଛି। ହଁ,
ଏବଂ ସବୁଠୁ ବଡ଼ କଥା ଆଙ୍କର, ମୁଁ ବାରମ୍ବାର କହୁଛି, ବିଜେପିର ଯାହା ହେଲେ ବି ମଧ୍ୟ, ଯେତେ ଯାହା କଲେ ମଧ୍ୟ ବି ବିଜେପିର ଗୋଟେ ଆଖି ଦୃଷ୍ଟିଆ ଟିମ୍ ଏବଂ ନେତୃତ୍ୱ ନେଇ ନେତୃତ୍ୱ ରହିଛି।
ଆଜ୍ଞା,
ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ଗୋଟେ ନେତୃତ୍ୱ ଭାବରେ ପ୍ରୋଜେକ୍ଟ କରୁଛନ୍ତି, ତାଙ୍କର ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ଇଏ ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ମଧ୍ୟ, ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଗୋଟେ ବଡ଼ କଥା, ତାଙ୍କ ଟିମ୍ଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଆପଣ ଯଦି ଭାବିବେନି ଗୋଟେ ଛୋଟିଆ ଟିମ୍ ନୁହେଁ, ଆପଣ ଯଦି ମୋଟାମୋଟି ଭାବରେ ଦେଖିବେ,
ରାଇଟ୍। କିନ୍ତୁ ସ୍ଥିତି 19 ପାଇଁ ଆହ୍ୱାନ ଭରା ହବ ନିଶ୍ଚିତ ଭାବରେ ବିଜେଡି ପାଇଁ।
କିନ୍ତୁ ତାଙ୍କର ସ୍ଥିତି ଯେ କମୁଛି ଏବଂ ଆଣ୍ଟି ଇନକମ୍ବାନ୍ସି ଡେଭଲପ କରୁଛି, ତାର ମୁଖ୍ୟ କାରଣ ହେଉଛି ଗୋଟେ କରପସନ ଗୋଟେ ଗ୍ରାମାଞ୍ଚଳରେ ଗ୍ରାମ।
ଏ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଭାଜପାର ଲୋକପ୍ରିୟତା ହୁଏତ ବଢ଼ିଥାଇପାରେ, କିନ୍ତୁ ନବୀନ ମୋଦିଙ୍କର ଲୋକପ୍ରିୟତା ବଢ଼ିଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ଗ୍ରହଣୀୟତା ରାଜ୍ୟରେ କମି ନାହିଁ। ତେଣୁ ଭାଜପା କେଉଁ ଆଧାରରେ 120 ମିଶନକୁ ନେଇ ଆଗକୁ ଯାଉଛି ଏବଂ ଆଗକୁ ଅମିତ ଶାହାଙ୍କ ଗସ୍ତର ଫୋକସ୍ କ'ଣ ରହିବ ଏଇ 3 ଦିନିଆ ଗସ୍ତରେ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ଭାଜପାର ପ୍ରବକ୍ତା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ ଯେ ହୁଏତ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିଛି, କିନ୍ତୁ ନବୀନଙ୍କ ଗ୍ରହଣୀୟତା ଏପର୍ଯ୍ୟନ୍ତ ରାଜ୍ୟରେ କମି ନାହିଁ। ଏବଂ ଖାସ କରି ଦ୍ୱିତୀୟ ପ୍ରଶ୍ନ ମୋର ପଚାରିବାକୁ ଅଛି ଯେ 6 ତାରିଖରେ ଯେତେବେଳେ ଗସ୍ତ ହେଉଛି ଅମିତ ଶାହାଙ୍କର 3 ଦିନିଆ ଗସ୍ତ, ଏଥିରେ ପ୍ରକୃତରେ ଫୋକସ୍ କ'ଣ ରହିବ? 26ଟି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଆପଣମାନଙ୍କୁ ଯେଉଁ ହୋମୱାର୍କ ଦେଇଥିଲେ ତାକୁ ଆପଣ କରିଛନ୍ତି ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହେଁ, ଆପଣ ଯେଉଁ କହିଲେ ଲୋକପ୍ରିୟତା, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି 1995 ମସିହା ନିର୍ବାଚନରେ ଯେତେବେଳେ ଜନତା ଦଳ ସେତେବେଳେ ଥିଲା ପାଖାପାଖି ବୋଧେ 123 ସିଟ୍ ଜିତିକି ସେମାନେ ଥିଲେ, ଏବଂ ଏଇ କଥା ସେତେବେଳେ ଚାଲିଥିଲା ଯେ ବିଜୁ ବାବୁଙ୍କୁ ହରାଇବା ପାଇଁ କେହି ନାହାନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟର ଅବସ୍ଥା କ'ଣ ହେଲା? 46 ସିଟ୍କୁ ପଳେଇ ଆସିଲେ।
କିନ୍ତୁ ମୁଁ 2014 ବି ଉଦାହରଣ ଆପଣଙ୍କୁ ଦେବି, ଆପଣ କହିଥିଲେ 21ଟି ପଦ୍ମ ଫୁଟେଇବେ ବୋଲି।
ତେଣୁ ବର୍ତ୍ତମାନ ଯଦି ହଁ, ମୁଁ ଆସୁଛି, ମୁଁ ଏଠିକି ଆସୁଛି, ତାପରେ ଧୀରେ ଧୀରେ ଆପଣଙ୍କ କଥା ଆସୁଛି। ଇଏ ହେଲା ଏକ କଥା। ତେଣୁ ରାଜନୀତିରେ କୋଉ କଥା ଅସମ୍ଭବ ବୋଲି ଯଦି କହିବେ, ମୁଁ ସେଥିରେ ରାଜି ନୁହେଁ ଏକ। ଦ୍ୱିତୀୟ କଥା ହଉଛି, ଆପଣ ଯେଠି କହିଲେ ଯୋଉ ଯଦି ଆପଣ ବିଜୁ ଜନତା ଦଳ କାହିଁକି ବର୍ତ୍ତମାନ ଏତେ ବ୍ୟଗ୍ର, ଯେଉଁଭଳି ଭାବରେ କହିଲେ ଏଲପିଜି ସବସିଡିର କଥା କହୁଥିଲେ, ମୁଁ ବନ୍ଧୁଙ୍କୁ ମନେ ପକେଇ ଦେବାକୁ ଚାହେଁ, ଏଲପିଜି ସବସିଡିରେ କୌଣସି କଟୌତି କରାଯାଇ ନାହିଁ ଗରିବ ଲୋକଙ୍କ ପାଇଁ। ଯେଉଁ ଏଲସିଡି ଦିଆଯାଉଛି 14,50,000 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଆପଣ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦିଆଯାଉଛି, ସେ କଥା କହୁନାହାନ୍ତି ଏବଂ ତାଙ୍କୁ କାଟିବା କଥା କୋଉଠି କହିନାହାନ୍ତି। ଯଦି ଏତେ ବାଧୁଛି, ଯୋଉଥିପାଇଁ ମାନେ ଆନ୍ଦୋଳନ କରୁଛନ୍ତି, ନିଜେ ଜିଏସଟିର ନିଜ ପଇସା ନେଉଛନ୍ତି ଓଡ଼ିଶା ସରକାର 12 ଟଙ୍କା 70, ତା ଦେହରୁ ପଇସା ଦେଇ ଦଉନାହାନ୍ତି। ଏଠି କହୁଥିଲେ ରବି ବାବୁ କହୁଥିଲେ ଗୋଟେ ଭୁଲ ହିସାବ ଦଉଥିଲେ, 55,000 କୋଟି ଟଙ୍କା ଓଡ଼ିଶା ଦଉଛି। ମୁଁ ମନେ ପକେଇ ଦେବାକୁ ଚାହେଁ ରବି ବାବୁଙ୍କୁ, ରବି ବାବୁ ଆପଣଙ୍କର ହଉଛି 1,10,000 କୋଟିର ବଜେଟ, ଆଉ ଓଡ଼ିଶାର ରୋଜଗାର ମୋଟେ 33,000 କୋଟି, ଆପଣ 16,000 କୋଟି ଋଣ କରୁଛନ୍ତି, 37,000 କୋଟି ଆପଣଙ୍କର ପେନସନରେ ଯାଉଛି।
ଓକେ, ନା ଏଥର କମ ସେ କମ ଫୋକସ୍ କ'ଣ ରହିବ?
ଯାହା ଲକ୍ଷେ 10ରୁ 33 ଗଲା ପରେ ରହିଲା, ସେ ସବୁ ପଇସା ଆପଣଙ୍କୁ କେନ୍ଦ୍ର ସରକାର ଦଉଛି।
ଓକେ, ସେ ତ ଗୋଲକ ମହାପାତ୍ର,
ଏବଂ ଯଦି ଆପଣ ଏତେ ପଇସା ଦଉଥିଲେ ଆଗରୁ, ଯେତେବେଳେ ଆପଣଙ୍କୁ କଂଗ୍ରେସ ସରକାର ସମୟରେ, ଉପା ସରକାର ସମୟରେ 13,000 25,000 ଦଉଥିଲା, ସେତେବେଳେ ଆପଣଙ୍କର କୁଆଡେ ଯାଇଥିଲା?
ନା ଏଥର ଅମିତ ଶାହାଙ୍କ ଫୋକସ୍ କ'ଣ? ନା ଏଥର ଅମିତ ଶାହାଙ୍କ ଫୋକସ୍ କ'ଣ?
ଏବଂ ଦୁର୍ନୀତି କଥା କହୁଥିଲେ, ମୁଁ ଦୁର୍ନୀତି କଥା ଆପଣଙ୍କୁ ଟିକେ କହିଦିଏ। ଆପଣ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 17 ବର୍ଷ ଭିତରେ ମୋଟେ 2% ଲୋକଙ୍କ ଘରେ ପାଣି ପହଞ୍ଚେଇଛନ୍ତି।
ଓକେ,
48% ଲୋକଙ୍କ ଘରେ ବିଜୁଳି ବତି ଆଜି ବି ନାହିଁ।
ହଁ,
ଆଜି ଖଟରେ ପ୍ରସବ କରିଦଉଛି ମା, ଆଜି ରାସ୍ତାରେ ପ୍ରସବ କରୁଛି ମା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ 50,000 ଶିକ୍ଷକ ନାହାନ୍ତି।
ଓକେ, ଆପଣ ବି ଦେଖେଇଥିଲେ ରଛେ ଦିନ ଆସିବ ବୋଲି। ହଁ,
ପ୍ରତାରଣା ପ୍ରବଞ୍ଚନାର ସରକାର ହେଇଯାଇଛି, ମିଥ୍ୟା ତଥ୍ୟର ସୌଦାଗରରେ ସରକାର ହେଇଯାଇଛି।
ଓକେ ଓକେ, ଠିକ ଅଛି।
ଯୋଉ ଧାନର ସହାୟକ ମୂଲ୍ୟ ମିଳୁଛି ତାକୁ ପହଞ୍ଚୁନାହାନ୍ତି।
ନାଇଁ,
ଆଜି କାହିଁକି ଆପଣଙ୍କର ଏ କଥା ଆରମ୍ଭ ହେଇଛି?
ହଁ
ଏଇଥିପାଇଁ ଆରମ୍ଭ ହେଇଛି, ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଯିଏ 42%ର ଭୋଟ ଯାହା ପାଖରେ ଥିଲା 2014 ନିର୍ବାଚନରେ, ବର୍ତ୍ତମାନ ସେ 44% ଥିଲା, ସିଏ ବର୍ତ୍ତମାନ ଆସିକିରି 39%ରେ ପହଞ୍ଚିଛି।
ହଁ, କିନ୍ତୁ ହଁ, ସ୍ୱାଭାବିକ ଭାବରେ 17 ବର୍ଷରେ ଟିକେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତିଆରି ବି ହବ।
ଯୋଉ ଭାରତୀୟ ଜନତା ପାର୍ଟି 18%ରେ ଥିଲା, ସିଏ ବର୍ତ୍ତମାନ 34%ରେ ପହଞ୍ଚିଛି।
ହଁ
ଯଦି ଆପଣ ବିଜୁ ଜନତା ଦଳର ଭୋଟ ଆଉ ବିଜେପିର ଭୋଟକୁ ଦେଖିବେ, 87 ଲକ୍ଷ ବିଜେଡି ଭୋଟ ପାଇଥିଲା ବେଳେ ବିଜେପି 67 ଲକ୍ଷ ଭୋଟ ପାଇଛି।
ହଁ, ନାଇଁ, ପଞ୍ଚାୟତ ନିର୍ବାଚନର ଫଳାଫଳ ତା 2019କୁ ରିଫ୍ଲେକ୍ଟ କରିବ,
ମୋଟେ 15 ଲକ୍ଷ ଭୋଟ। ଯଦି 8 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆସୁଛି, ଯଦି ପଞ୍ଚାୟତ ଏ ଯୋଉ ଜିଲ୍ଲା ଏ ଯୋଉ ମ୍ୟୁନିସିପାଲିଟିର ନିର୍ବାଚନ ହେଇଯାଏ, ଭାରତୀୟ ଜନତା ପାର୍ଟି ଆଗରେ ରହିବ। ତେଣୁ ଏ କଥାକୁ ଦେଖି ତାଙ୍କ ମନରେ ଛନକା ପଶିଛି, ଡର ପଶିଛି।
କିନ୍ତୁ ଆପଣ 95ର ଉଦାହରଣ ଦେଲା ବେଳେ
ତେଣୁ ନୂଆ ନୂଆ କାହାଣୀ କହୁଛନ୍ତି, ପୁରେଇ ଦେବେନି। ତୁମେ କିଏ ପୁରେଇବା ପାଇଁ? ଆମେ ପରା ଲଢେଇ କରିବୁ, ଲଢିଛୁ।
ଓକେ ଓକେ,
ଏଠି ଗୋଟିଏ ବିରୋଧୀ ଦଳ ନଥିଲା, ଯୋଉ କଂଗ୍ରେସ ଥିଲା ତାକୁ ଆମେ ପାଲେଇ ପୁଲାକି ନିଜ ପାଖରେ ରଖିଥିଲେ।
ହଁ,
ଯେବେଠୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏନଡିଏର ସରକାର ଆସିଛି, ଏଠି ଗୋଟିଏ ବିରୋଧୀ ଦଳର ଭୂମିକା ଭାରତୀୟ ଜନତା ପାର୍ଟି ନେଇଛି।
ଓକେ ଓକେ
ଓଡ଼ିଆର ହକ୍ ପାଇଁ ଲଢେଇ କରୁଛି, ଓଡ଼ିଆର ସ୍ୱାର୍ଥ ନେଇକରି ଯାଉଛି ଦିଲ୍ଲୀ ଦରବାରରେ, ପଇସାରେ ପୋତି ପକେଇଛି, ଅଜସ୍ର ମାତ୍ରାରେ ପଇସା ଆସୁଛି।
ଓକେ ଓକେ
ଏଠୁ ଥିବା ସ୍ଥାଣୁ ଅପାରଗ ସରକାର ସେ ପଇସାକୁ କାର୍ଯ୍ୟରେ ଲଗେଇ ପାରୁନି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେଥିପାଇଁ ଅମିତ ଶାହାଙ୍କର ଏ ଯୋଜନା ଓଡ଼ିଶାରେ ମୋକୁ ସବୁଠୁ ମଜବୁତ କରାଯିବ ଏବଂ ଓଡ଼ିଆର ହକ୍ ତା ପାଖରେ ପହଞ୍ଚାଯିବ।
ଶ୍ରୀଯୁକ୍ତ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଟିକେ ରଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ 3 ଦିନିଆ ଯୋଉ ଗସ୍ତ ରହିଛି ଅମିତ ଶାହଙ୍କର ଆଗାମୀ ମାସରେ 6, 7, 8, ପ୍ରକୃତରେ ଏଠି ଫୋକସ୍ କ'ଣ ହବ ସେପ୍ଟେମ୍ବର ମାସରେ?
ଦେଖନ୍ତୁ, ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଲି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଂଗଠନିକ ପ୍ରକ୍ରିୟା।
ହଁ,
କିଭଳି ଭାବରେ ତୃଣମୂଳ ସ୍ତରରେ ମୁଁ ଆପଣଙ୍କୁ ଯୋଉ ଭୋଟର ହିସାବ ଦେଲି, ଭୋଟର ହିସାବ ଦେଖିଲେ ଆପଣ ଅନୁଭବ କରିପାରୁଥିବେ ଯେ କିଭଳି।
କିନ୍ତୁ 120 କେମିତି ପାଇବେ ସେ ହିସାବ ଆପଣ ଦେଇନାହାନ୍ତି।
ଦେଖନ୍ତୁ ବର୍ତ୍ତମାନ, 117 ସିଟ୍ ଯେତେବେଳେ ସେମାନେ ପାଇଥିଲେ, ଯଦି ଆପଣ ଆମେ ତାକୁ ଯେତେବେଳେ କନଭର୍ଟ କଲୁ ଆସେମ୍ବଲିରେ, ବର୍ତ୍ତମାନ ତାଙ୍କ ସିଟ୍ ଖସି ଯାଇଛି 80କୁ, ଭାରତୀୟ ଜନତା ପାର୍ଟିର ସିଟ୍ ହେଇଯାଇଛି ବର୍ତ୍ତମାନ 45।
ହଁ, ନା ନା ନା, ବୁଝିପାରିଲେନି ଆପଣ ମୋ ପ୍ରଶ୍ନର ଉତ୍ତରଟା। ଆପଣ ସିଧାସଳଖ ଦିଅନ୍ତୁ ଯେ 120 କୋଉ ଆଧାରରେ?
21 ଭିତରୁ ବର୍ତ୍ତମାନ 8 ଭାରତୀୟ ଜନତା ପାର୍ଟି ଏମପି ହେଇଯାଇଛି। ଯଦି ଆପଣ ଖାଲି ଜିଲ୍ଲା ପରିଷଦର ଭୋଟକୁ ଦେଖିବେ, ସେମାନେ ଯଦି ନୂଆପଡ଼ାର ଗୋଟିଏ ଜିଲ୍ଲା ପରିଷଦର ଜୋନ୍ ଆଉ ଗୋଟିଏ ମ୍ୟୁନିସିପାଲିଟିର ରେଜଲ୍ଟକୁ ଦେଖିକିରି ଖୁସି ହଉଛନ୍ତି, ଆମେ ତାଙ୍କୁ କଂଗ୍ରାଚୁଲେସନ କରୁଛୁ, ସେ ଖୁସି ହୁଅନ୍ତୁ, ଆମର କିଛି ଅସୁବିଧା ନାହିଁ, ସେ ଖୁସି ହେଇକି ସେ ଅହଙ୍କାରରେ ରୁହନ୍ତୁ।
ହଁ, କିନ୍ତୁ ଆପଣଙ୍କ ପ୍ରତିକ୍ରିୟା ତ କିନ୍ତୁ ହଁ, ଓକେ, ହଁ
ଆମେ କିନ୍ତୁ ଆଗାମୀ ଦିନରେ ଓଡ଼ିଶାରେ ଓଡ଼ିଆର ହକ୍ ଲଢୁଛୁ, ଓଡ଼ିଆ କିଭଳି ଭାବରେ ତାର ସ୍ୱାର୍ଥ ପାଇବ ସେଥିପାଇଁ ପ୍ରତ୍ୟେକ ବୁଥକୁ ମଜବୁତ କରିବୁ ନିଶ୍ଚିତ ଭାବରେ।
ହଁ, ଅର୍ଥାତ୍ ମୁକାବିଲା ଆଉ ସହଜ କରେଇ ଦେବ ନାହିଁ ଭାଜପା ବିଜୁ ଜନତା ଦଳ ପାଇଁ।
ଏବଂ ଆଉ ଗୋଟିଏ କଥା ଆପଣ ଯୋଉଟା କହିଲେ, ଅମିତ ଶାହା ଯୋଉ କଥା କହନ୍ତି ତାହା କରିକି ଦେଖେଇଛନ୍ତି, ଆପଣ ଦେଖିବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ। ହଁ
ତେଣୁ ସିଏ ଯୋଉ 120 କହିଛନ୍ତି, ମୁଁ ଗୋଟେ ହିସାବ ଆପଣଙ୍କୁ ଦେଲି, ଏ ହିସାବକୁ ଦେଖିଲେ ଆପଣ ଜାଣିପାରିବେ ଏ କଥା କାହିଁକି ସେ କହିଛନ୍ତି।
ହଁ ହଁ, ଅର୍ଥାତ୍ ଏଇ ହିସାବ ଶ୍ରୀଯୁକ୍ତ ରବିନନ୍ଦ ଆପଣ ପାଇଛନ୍ତି ନା ନାହିଁ? ଅମିତ ଶାହା ଯାହା କରନ୍ତି ବା ଯାହା କୁହନ୍ତି ତାହାର ପ୍ରତିଫଳନ ଆମେ ଉତ୍ତରପ୍ରଦେଶରେ ଦେଖିଛୁ, ଆମେ ତାହାର ପ୍ରତିଫଳନ ମଧ୍ୟ ଅନେକାଂଶରେ ଅନେକ ରାଜ୍ୟରେ ଦେଖିଛୁ। ତ ଉତ୍ତରପ୍ରଦେଶ ବି ଓଡ଼ିଶା ହେଇଯାଇପାରେ, ସେ ଆକଳନ ଭାରତୀୟ ଜନତା ପାର୍ଟି ବା ପୂର୍ବାନୁମାନ ଭାରତୀୟ ଜନତା ପାର୍ଟି ଏବେଠାରୁ କରିସାରିଲାଣି। ହୁଏତ ଆପଣ ଓଭର କନଫିଡେଣ୍ଟ ବି କହିପାରନ୍ତି ଭାଜପାକୁ ଏ ବାବଦରେ।
ଆପଣ ଯୋଉ କଥା କହୁଛନ୍ତି ହେଇଯାଇପାରେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହି ରଖେ, ଭରସା ଦେଇପାରେ ଯେ ହବାର ପ୍ରଶ୍ନ ଉଠୁନାହିଁ। ସିଏ ତାଙ୍କର ମୁଙ୍ଗେରୀଲାଲ କି ହସିନ ସପ୍ନରେ ରୁହନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ବରଂ ତାଙ୍କର ଅହଙ୍କାରରେ ସେମାନେ ଯଦି ଅଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। ମୁଁ ଖାଲି ଗୋଲକ ବାବୁଙ୍କୁ ଗୋଟିଏ କଥା କହି ରଖେ ଯେ ମୋଦି ସରକାର ଆସିବା ପରେ ଗରିବମାନଙ୍କ ପାଇଁ କଲ୍ୟାଣ ଯୋଜନା କଥା ଯୋଉ କଥା ଏବେ ବଖାଣୁଥିଲେ, ଅଧା କଥା ତ ମୁଁ ଶୁଣିପାରିନି, ଆପଣଙ୍କ ଲାଇନ କଟି ଯାଇଥିଲା।
ହଁ ଆଜ୍ଞା,
ଯୋଉ କଥା ବଖାଣୁଥିଲେ, ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଆଇଏପି ଟଙ୍କା ଆପଣ ଯୋଉ ବନ୍ଦ କରିଦେଲେ, ଯୋଉ ଅଞ୍ଚଳ ମାଳ ଅଞ୍ଚଳରେ, ଯୋଉ ଅଞ୍ଚଳରେ ଆଇଏପି ଟଙ୍କା ଆଦିବାସୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯୋଉ ଟଙ୍କା ବିଆରଜିଏଫ ଟଙ୍କା ଯୋଉ ଟଙ୍କା ଆସୁଥିଲା ଗ୍ରାମାଞ୍ଚଳରେ କାର୍ଯ୍ୟ କରିବା ପାଇଁ, ସେ ଟଙ୍କାକୁ ଆପଣ ବନ୍ଦ କରିଦେଲେ। ଏବଂ ଓଡ଼ିଶା ପାଇଁ ଆପଣଙ୍କର କୌଣସି ସ୍ୱତନ୍ତ୍ର ଯୋଜନା ନାହିଁ। ମହାନଦୀ କଥାରୁ ଆପଣଙ୍କ ସ୍ପଷ୍ଟ, ପୋଲାଭରମ କଥାରୁ ଏକଥା ସ୍ପଷ୍ଟ।
ହଁ,
ଏବଂ ସେ ସମୟରେ ଗରିବ କଲ୍ୟାଣ କଥା କହି ଆପଣ କାହାକୁ ଠକିବା ପାଇଁ ଆସୁଛନ୍ତି, ସେ କଥା ପ୍ରଥମେ ସିଏ ଜବାବ ଦିଅନ୍ତୁ।
କିନ୍ତୁ ଏ କଥା ତ ଆପଣ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ଠିକ ଭାବରେ ବୁଝେଇ ପାରିଲେନି ଶ୍ରୀଯୁକ୍ତ ରବିନନ୍ଦ।
ଏବଂ ଲୋକେ ଠିକ ଭାବରେ ବୁଝିଛନ୍ତି। ଦୁର୍ଭାଗ୍ୟର କଥା ହେଲା, ଯେହେତୁ କଂଗ୍ରେସ ବହୁତ ଦୁର୍ବଳ ହେଇଯାଇଛି ଓଡ଼ିଶାରେ, ଭାରତବର୍ଷରେ କଂଗ୍ରେସ ବହୁତ ଦୁର୍ବଳ, ଓଡ଼ିଶାରେ କଂଗ୍ରେସ ବହୁତ ଦୁର୍ବଳ, ସେଇଥିପାଇଁ ସେମାନେ ଦ୍ୱିତୀୟ ସ୍ଥାନକୁ ଆସିପାରିଲେ।
ଏ ପ୍ଲି ନେଇକରି ଆପଣ 2019 ନିର୍ବାଚନ ଲଢ଼ିବେ ଶ୍ରୀଯୁକ୍ତ ରବିନନ୍ଦ? ଏଇ ଆଧାର ନେଇକି 2019 ନିର୍ବାଚନ ଆପଣ ଲଢ଼ିବେ ଯେ କଂଗ୍ରେସ ଦୁର୍ବଳ ହେଉଛି ଏବଂ ଭାଜପା ସେଥିପାଇଁ ଶକ୍ତିଶାଳୀ ହେଉଛି? ଅର୍ଥାତ୍ 2019 ବେଳକୁ ଯଦି କଂଗ୍ରେସ ପୁରା ଦୁର୍ବଳ ହୋଇଯାଏ, ଭାଜପା ତ ତାର ପୁରା ମାଇଲେଜ ନେଇଯିବ, ପୁରା ଫାଇଦା ଭାଜପା ଆଡ଼କୁ ପଳେଇବ।
ଆମେ ଆମେ ଉଭୟ ଆମର ରାଜନୈତିକ ଶତ୍ରୁ, ଉଭୟଙ୍କ ଠାରୁ ଆମେ ସମ ଦୂରତ୍ୱ ରଖିଛୁ।
ହଁ
ଏବଂ 2019 ନିର୍ବାଚନ ଆପଣ ଦେଖିବେ ଯେ ନବୀନ ବାବୁଙ୍କର ଯେତିକି ଗରିବ କଲ୍ୟାଣ ଯୋଜନା ରହିଛି ଏବଂ ସେ ଗ୍ରାମାଞ୍ଚଳର ଯୋଜନା କଥା କୁହନ୍ତୁ ବା ସହରାଞ୍ଚଳ ଯୋଜନା କଥା କୁହନ୍ତୁ, ଇଏ ସମସ୍ତ ଯୋଜନାରେ ସିଏ ଆଜି ଲୋକଙ୍କର ହୃଦୟ ଛୁଇଁ ପାରିଛନ୍ତି।
ହଁ, ଏବେ ମଧ୍ୟ ପ୍ରସୂତିଙ୍କୁ ଟେକିକି ନେଇକି ଯିବାକୁ ପଡୁଛି। ଶ୍ରୀଯୁକ୍ତ ରବିନନ୍ଦ, ଆପଣ ନିଜେ ଜାଣିଛନ୍ତି ଆପଣଙ୍କ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବସ୍ଥା କ'ଣ ରହିଛି, ଗରିବୀ କଲ୍ୟାଣକାରୀ ଯୋଜନା କିଭଳି ଭାବରେ ରାଜ୍ୟ ସରକାର ପହଞ୍ଚାଉଛନ୍ତି ଏକଥା ଭଲ ଭାବରେ ଶ୍ରୀଯୁକ୍ତ ରବିନନ୍ଦ ଜାଣିଛନ୍ତି।
ଲୋକଙ୍କର ହୃଦୟ ଯେତେବେଳେ ଛୁଇଁ ପାରିଛନ୍ତି,
ଡିପ୍ଲୋମାଟିକାଲି ଉତ୍ତର ସାର୍ ଦିଅନ୍ତୁ ନାହିଁ, ଏକଦମ ସିଧାସଳଖ ଉତ୍ତର ଦିଅନ୍ତୁ।
ଆପଣ ନିଜେ ବୋଧହୁଏ ନିଜେ ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲା ଦେଖିନଥିଲେ 15 ବର୍ଷ ତଳେ।
ହଁ
ଆଜି 15 ବର୍ଷ ପରେ ଆସନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର ଭୁବନେଶ୍ୱର ନ୍ୟାସନାଲ ହାଇୱେରେ ଯୋଉ ରାସ୍ତା ରହିଛି, ଆଜି ଆପଣ ଦେଖିବେ ମାଲକାନଗିରିକୁ ବି ସେଇ ରାସ୍ତା, ରାୟଗଡ଼ାରେ ବି ସେଇ ରାସ୍ତା, କୋରାପୁଟରେ ବି ସେଇ ରାସ୍ତା।
ହଁ, ଏବେ ମଧ୍ୟ ଉପାନ୍ତ ଅଞ୍ଚଳର ଅନେକ ଜିଲ୍ଲା ରହିଛି ଯେଉଁଠି ଶ୍ରୀଯୁକ୍ତ ରବିନନ୍ଦ ଲଗାତାର ଭାବରେ ସ୍ୱାସ୍ଥ୍ୟ ସେବା କେମିତି ବିପର୍ଯ୍ୟସ୍ତ ହୋଇ ପଡ଼ିଛି ଶ୍ରୀଯୁକ୍ତ ରବିନନ୍ଦ ଆପଣ ଭଲ ଭାବରେ ଜାଣିଛନ୍ତି।
ଏବଂ ଗ୍ରାମାଞ୍ଚଳର ଲୋକ ଆଜି ଆଉ କୋରାପୁଟ ଜିଲ୍ଲା ଲୋକ ଆଉ ନାହାନ୍ତି ସେଇ କଟକ ବାଲେଶ୍ୱର ଲୋକଙ୍କ ସହିତ ସମାନ।
କମ୍ ସେ କମ୍ ଆପଣ ତ ଆଜି ସ୍ୱୀକାର କରନ୍ତୁ ଯେ ଆହୁରି ବହୁତ ବିକାଶର ଆବଶ୍ୟକତା ରହିଛି, ଯାହାର ଫାଇଦା ଭାଜପା କମ୍ ସେ କମ୍ ପଞ୍ଚାୟତ ନିର୍ବାଚନରେ ନେଇଛି।
କିଏ ମନା କରୁନାହିଁ, କିଏ ମନା କରୁନାହିଁ, କିଏ ମନା କରୁନାହିଁ। ଆମେ ସବୁବେଳେ ମୁଁ ଗୋଟିଏ କଥା କହି ଆସିଛି, କେବଳ ଦିଲ୍ଲୀର ଲୋକ ହେଉଛନ୍ତି 1 ନମ୍ବର ସିଟିଜେନ ଏବଂ ଓଡ଼ିଶାରେ ରହୁଥିବା ଲୋକ 2 ନମ୍ବର ସିଟିଜେନ, ଏକଥା ଆମେ ବରଦାସ୍ତ କରିବୁ ନାହିଁ। ଆମକୁ ସବୁବେଳେ ଦରକାର ଯେ ଆମେ ବି ଦିଲ୍ଲୀବାସୀଙ୍କ ଭଳି ସବୁ ସୁବିଧା ଆମେ ପାଇବୁ। ତେଣୁ ଆମର ଆହୁରି ବିକାଶର ଆବଶ୍ୟକତା ରହିଛି ଏବଂ ଲୋକେ ଭଲ ଭାବେ ଜାଣିଛନ୍ତି ଯେ ନବୀନ ବାବୁ ହିଁ ବିକାଶ ଆଣିପାରିବେ, ଅନ୍ୟ କୌଣସି ଦଳ ଆଣିପାରିବେ ନାହିଁ ବା ଅନ୍ୟ କୌଣସି ନେତା ଆଣିପାରିବେ ନାହିଁ।
ଆଉ କେତେ ବର୍ଷ ଲାଗିବ ବିକାଶ ପାଇଁ?
ଏକଥା 2014 ମସିହାରେ ପ୍ରମାଣିତ କରିଛନ୍ତି।
ନାଇଁ ରବିବାବୁ, ବିକାଶ ପାଇଁ ଆଉ କେତେ ବର୍ଷ ଆପଣ ନେବେ?
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କମ୍ ସେ କମ୍ ମୋ ବୁଥ ସବୁଠାରୁ ମଜବୁତ ଏଇ ଚିନ୍ତାରେ ବର୍ତ୍ତମାନ ଭାଜପା ଥିବାବେଳେ ବର୍ତ୍ତମାନ ଆହୁରି ନୂଆ ଯୋଜନା, ଏହାକୁ କାଉଣ୍ଟର କରିବା ପାଇଁ ଆମ ଗାଁ ଆମ ବିକାଶ, ଆମ ସହର ଆମ
ଆପଣ 3 ବର୍ଷ ଭିତରେ ଆପଣ ପ୍ରଥମେ
ହଁ,
ଉନ୍ନତି, ଏଇସବୁ ଯୋଜନା ମଧ୍ୟ ଆରମ୍ଭ ହୋଇଯାଇଛି।
ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ଯେ ଆପଣ କୌଣସି ପ୍ରକାର ଗରିବ କଲ୍ୟାଣ ଯୋଜନା
ୟେସ୍।
ଶ୍ରୀଯୁକ୍ତ ରବିନନ୍ଦ, ମୋ ବୁଥ ସବୁଠାରୁ ମଜବୁତ, ଏହାକୁ ଦିନେ ଆପଣ କାଉଣ୍ଟର କରିବାକୁ ଆପଣଙ୍କୁ ପରିସ୍ଥିତି ଆସିଛି, ଆପଣ ଏହାକୁ କାଉଣ୍ଟର କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି।
କରିନାହାନ୍ତି, କେବଳ ପବନରେ ହାୱା ମାରନ୍ତି ଏବଂ ଅମିତ ଶାହଙ୍କର ଭାଷଣ ଶୁଣିବାକୁ ଆପଣମାନେ ପସନ୍ଦ କରନ୍ତି।
ସେ ସ୍ଥିତି ବିଲକୁଲ ନଥିଲା ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁଥାଏ। ସେ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବୀନ୍ଦ୍ର, ଗୋଟେ ମିନିଟ୍ ମୋତେ ସମୟ ଦିଅନ୍ତୁ। ଶ୍ରୀଯୁକ୍ତ ରବି ଦାସ,
ନାଇଁ, ଏଇ ଯେଉଁ ବର୍ତ୍ତମାନ
ମୁଁ ଆପଣଙ୍କୁ ଗୋଟିଏ କଥା
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା
ବିଜେଡି ପକ୍ଷରୁ ମଧ୍ୟ ଆପଣ ଯେମିତି କହିଲେ ନୂଆ ସ୍ଲୋଗାନ ମଧ୍ୟ ସେ ଦେଇଛନ୍ତି, ଯେମିତି ଆମ
ପାଇଁ ଚାହେଁ ଯେ
ଆଜ୍ଞା, ବିଲକୁଲ, ଆମ ଗାଁ ଆମ ବିକାଶ ଏବଂ ଆମ ସହର ଆମ ଉନ୍ନତି।
ମୋ ଗାଁ ଆମ ମୋ ଗାଁ ଆମ ଗାଁ ମୋ ଉନ୍ନତି ଆଉ ମୋ ସହର ପାଇଁ ମଧ୍ୟ ଦେଇଛନ୍ତି।
ହଁ ହଁ ଆଜ୍ଞା
ଏକଦମ ଫୋକସ୍ କରି କରୁଛନ୍ତି, ନ କରୁଛନ୍ତି ନାହିଁ। ମୋର କଥା ହେଉଛି, ଇଏ ଯାହା କହିଲେ, ଯାହା ଆମେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଦେଖିଲୁ ଯେ ସରକାର ବିରୁଦ୍ଧରେ ଯଦି ଆପଣ ଏଇ ଜେନେରାଲ ଇଲେକ୍ସନ ପୂର୍ବ ପଞ୍ଚାୟତକୁ ଯଦି ଦେଖିବେ, ଆ ଭିତରେ ବହୁତ ଗୁଡ଼ାଏ ଗ୍ୟାପ୍ ହେଇଯାଇଛି।
ଆଜ୍ଞା
କଥା ହେଉଛି ଯେ ଗୋଟେ ଆଣ୍ଟି ଇନକମ୍ବାନ୍ସିର ଗୋଟେ ପ୍ରତିଫଳନ ଗତ ନିର୍ବାଚନରେ ହେଇଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏମାନେ ମଧ୍ୟ ଇଏ ଯେମିତି ଭାବୁଛନ୍ତି ଆମେ ଭୋଟ, ବିଜେପି ଭାବୁଛି, ବିଜେପି ସମସ୍ତ ପ୍ରକାର ଉଦ୍ୟମ କରୁଛି, ଆମେ ଯାହା ପଞ୍ଚାୟତ ନିର୍ବାଚନରେ ପାଇଛୁ ଆମେ ଆଗକୁ ଆହୁରି ଯିବୁ, ଏ ଯେଉଁ ଏଫର୍ଟ କରୁଛନ୍ତି।
ଆଜ୍ଞା,
ଏବଂ ଅପରପକ୍ଷରେ ବିଜେଡ଼ିର ମଧ୍ୟ ନବୀନ ପଟ୍ଟନାୟକଙ୍କର ଦେଖିଥିବେ ଯେଉଁଭଳି ଭାବରେ ସେ କୌଶଳ କରୁଛନ୍ତି ଯେ ଆମେ ଯାହା ମଧ୍ୟ ପଞ୍ଚାୟତ ଇଲେକ୍ସନ ତାକୁ ମଧ୍ୟ କମିଯାଇଛି ଯେଉଁଟା, ଆମେ ପୁଣି ଆଗକୁ ଯିବୁ।
କିନ୍ତୁ ଅପେକ୍ଷାକୃତ ଭାବରେ ବିଜୁ ଜନତା ଦଳ ସେତେ ଦୁର୍ବଳ ହେଇନାହିଁ।
ସେ ମୁଁ କହିଲି ଆଗରୁ ସେ ଆଦୌ ମାନେ ଦୁର୍ବଳ, ମାନେ ଏବେ ମଧ୍ୟ ନମ୍ବର 1ରେ ଅଛନ୍ତି, କିନ୍ତୁ ସେ ଯେଉଁ କହିଲେ ଗୋଟେ 4% ଭୋଟ ଯଦି ତାଙ୍କର ପଞ୍ଚାୟତ ଇଲେକ୍ସନକୁ ଯଦି ନିଆଯାଏ ଏବଂ 4% ଭୋଟ ତାଙ୍କର ଆଉ କମିଯାଏ, ତାହେଲେ ସେ ଶାସନ କ୍ଷମତାରୁ ଚାଲିଯିବେ ଏବଂ 4% ଆକାର ବଢ଼ିଯାଏ। କିନ୍ତୁ କଥା ହେଉଛି ସେଇଟାକୁ ଏହା ହେଇପାରେ, କିନ୍ତୁ ଆଉ ଗୋଟେ କଥା ହେଇପାରେ ଯେ ବିଜେଡ଼ିର ଭୋଟ ବଢ଼ିପାରେ, ବିଜେଡ଼ିର ଭୋଟ ବଢ଼ିପାରେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଯେ ନା ଠିକ ଅଛି, କିନ୍ତୁ ଗୋଟେ ମାହୋଲ ତିଆରି ହେଇଥାଇପାରେ, କିନ୍ତୁ ଏ ମାହୋଲ 2019 ପର୍ଯ୍ୟନ୍ତ କାୟମ ରଖିବା ଇଏ ମଧ୍ୟ କମ ସହଜ ପାଠ ନୁହେଁ।
ସେ ନାଇଁ, ସେ ତ ଉଦ୍ୟମ ଚାଲୁଛି, 2019 ଦେଢ଼ ବର୍ଷ ଅଛି, ଆ ଭିତରେ ଯଥେଷ୍ଟ ସମୟ ଅଛି।
ଓକେ
କିନ୍ତୁ କଥା ହେଉଛି ଯେହେତୁ ଏମାନେ ଆଗୁଆ ହେଇଯାଇଛି, ଆଗୁଆ ପ୍ରସ୍ତୁତ ହେଇଛି, ସିଏ ମଧ୍ୟ ଆଗୁଆ ପ୍ରସ୍ତୁତ ହେଉଛନ୍ତି।
ଓକେ, ନାଇଁ, ଭାଜପା ଟିକେ ଓଭର କନଫିଡେଣ୍ଟ ଲାଗୁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ବିଜେପି
ନାଇଁ, ଓଭର କନଫିଡେଣ୍ଟ ନାହିଁ। ଏଠି ମୁଁ ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା କହିଛି ଯେ ଏଠି କୌଣସି କଥା ଅସମ୍ଭବ ନୁହଁ। ଭାରତୀୟ ଜନତା ପାର୍ଟି ଆପଣଙ୍କ ଆଗରେ ଗୋଟିଏ ମାଇଲ ଷ୍ଟୋନ୍ ଥୋଇଛି, 100 କୋଟି ଯୋଉ ଥୋଇଛି, ମାଇଲ ଷ୍ଟୋନ୍ ଥୋଇଛି ଏବଂ ଭୋଟ ମଧ୍ୟ ଅଛି।
ଓକେ
ଏଠି ଯୋଉ କଥା ରବିବାବୁ କହୁଥିଲେ ଯେ ପଇସା କାଟିଦେଲେ, ରବିବାବୁ ବୋଧେ ହିସାବରେ ଠିକ ଭାବରେ ଯାଇନାହାନ୍ତି। ଜଣେ ପୂର୍ବତନ ମନ୍ତ୍ରୀ କହିବା ପୂର୍ବରୁ ଟିକେ ହିସାବକୁ ଯିବା ଦରକାର। କାଟିବା ଯୋଡ଼ିବା ପରେ ଏକ୍ସଟ୍ରା ପଇସା 6000 କୋଟି ଟଙ୍କାର ଏକ୍ସଟ୍ରା ପଇସା ସରକାର ଦେଇଛନ୍ତି ଏବଂ ପଚାରୁଥିଲେ କଣ କଲ୍ୟାଣକାରୀ ଯୋଜନା। ଯୋଉ ଇନ୍ଦିରା ଆବାସକୁ 70,000 90,000 ଟଙ୍କା ଦଉଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରି ଗାଁରେ 1,30,000 ଟଙ୍କା। ସହରାଞ୍ଚଳରେ ଲୋକ ଘର କରିବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା।
ପ୍ରାଇସ୍ ଇଣ୍ଡେକ୍ସ ବଢିବା ପରେ ଗୋଲକ ବାବୁ, ପ୍ରାଇସ୍ ଇଣ୍ଡେକ୍ସ ବଢିବା ପରେ ଆପଣଙ୍କର 25,000ରୁ ଆରମ୍ଭ
ପ୍ରତ୍ୟେକ ସ୍କୁଲରେ ପିଲା ପାଠ ପଢିବା ପାଇଁ ତାଙ୍କ ପାଇଁ ମାଷ୍ଟର ବ୍ୟବସ୍ଥା,
ଓକେ
କରିକି ଲକ୍ଷେରେ ପହଞ୍ଚିଛି।
ସମସ୍ତଙ୍କୁ ନେଇକି ପହଞ୍ଚିବା ପାଇଁ ତାକୁ ଆମ୍ବୁଲାନ୍ସର ବ୍ୟବସ୍ଥା। ଆପଣ ପରା ସେତିକି କରିପାରୁନାହାନ୍ତି, ମାଷ୍ଟର ନିଯୁକ୍ତି ଦେଇପାରୁନାହାନ୍ତି,
ଓକେ
ଆମ୍ବୁଲାନ୍ସ ଆପଣ
ବିଜୁଳି ଯୋଗେଇ ଦିଆଯାଉଛି ତାକୁ ଆପଣ ପହଞ୍ଚେଇ
ଓକେ,
ଦେଇନଥିଲେ, ଗଲା ସରକାର
ପାରୁନାହାନ୍ତି, ସ୍କୁଲ ଘର ତିଆରି
କିନ୍ତୁ ଶ୍ରୀଯୁକ୍ତ ରବିନନ୍ଦ, ମୁଁ ଲାଷ୍ଟ
ସମୟରେ ଦିଆହେଇଥିଲା ଆମ୍ବୁଲାନ୍ସ,
କରିପାରୁନାହାନ୍ତି,
ରିଆକ୍ସନ ଆପଣଙ୍କ 30 ସେକେଣ୍ଡ ଭିତରେ ନେବାକୁ ଚାହୁଁଛି ଯେ 17 ବର୍ଷ ଧରି ପ୍ରତିପକ୍ଷକୁ ଆପଣ ହାଲକା ଭାବେ ନେଉଥିଲେ।
ଏବେ ଆସିନାହିଁ।
ଆପଣଙ୍କର ଓଡ଼ିଶା ସରକାର ତିଆରି କରୁଥିବା ପୋଲ ଭାସି ଯାଉଛି, ଆପଣ ଦେଖିଲେନି? ଇଏ ହଉଛି ବିକାଶର କଥା। ମନେ ପକାନ୍ତୁ ରାସ୍ତା କଥା ଆପଣ କହୁଥିଲେ, କୋରାପୁଟରୁ ମାଲକାନଗିରି ଯିବାକୁ କେତେ ସମୟ ଲାଗେ?
ଦେଖିବା କଥା ଯେ ବିକାଶର ବାର୍ତ୍ତା କିଏ ପ୍ରକୃତରେ ପହଞ୍ଚେଇ ପାରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରବି ନନ୍ଦ
ବିକାଶର କଥା ପାଟିରେ କହିଲେ ହବ
ନାଇଁ,
ଏବଂ ଶ୍ରୀଯୁକ୍ତ
ନାହିଁ,
ରବିନନ୍ଦ ଯାହା କହୁଛନ୍ତି ଗୋଟିଏ ସତ
ରବି ଦାସ।
ରାସ୍ତାରେ ଗଲାବେଳେ
ଅଛି ଯେ
ଆଜ୍ଞା,
ଦେଖିବା ଦରକାର କି
କେତେ
ବହୁତ ବହୁତ
ବିକାଶ କରୁଛନ୍ତି ଆପଣ।
ବିକାଶ ଆଗରୁ ତ ହଉଛି ନା।
ଓକେ। ଆମ ପାଖରେ ଓକେ ଓକେ ଠିକ ଅଛି।
17 ବର୍ଷ କାଳ କରିପାରିଲେନି, ଆଜି ଚିନ୍ତା କରୁଛନ୍ତି ଆମେ ବିକାଶ କରିବୁ।
ପ୍ରକୃତରେ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ କିଏ ପହଞ୍ଚେଇ ପାରୁଛି ଏବଂ ଆଗାମୀ 19 ପର୍ଯ୍ୟନ୍ତ ପ୍ରକୃତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କେତେବେଳେ ଭାରତୀୟ ଜନତା ପାର୍ଟି କହିଲା?
କିନ୍ତୁ ସ୍ଥିତି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଜୁ ଜନତା ଦଳ କିଭଳି ଭାବରେ ଭାଜପାକୁ ମୁକାବିଲା କରୁଛି ତାହା 19 ପର୍ଯ୍ୟନ୍ତ ହିଁ ଅପେକ୍ଷା କଲେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରବି ନନ୍ଦ ଏବଂ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।